କୃଷକ ମଞ୍ଚ ତରଫରୁ 5 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମେ ଜଗନ୍ନାଥ ମନ୍ଦିରଠାରୁ ଶୋଭାଯାତ୍ରା ନିରଞ୍ଜନ ବାରିକଙ୍କ ନେତୃତ୍ୱରେ ବାହାରି ନୀଳଗିରି ବାଇପାସ୍ ଛକରେ ପୂର୍ବତନ ଔପଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଚାଲିଥିଲା। ଏହି ସଭାରେ ଆଇନଜୀବୀ ଅଜୟ ପଟ୍ଟନାୟକ, ଗୌରହରି ବେହେରା, କୃଷକ ନେତା ଅନିରୁଦ୍ଧ ନାୟକ, କୈଳାସ ପଣ୍ଡା, ଏକ୍ସ ବିଧାୟକ ଚିତ୍ତ ଷଡ଼ଙ୍ଗୀ, କୃଷକ ମଞ୍ଚର ଉପସଭାପତି ଉମାକାନ୍ତ ମଲ୍ଲିକ, ସମ୍ପାଦକ ନିହାର ରଞ୍ଜନ ସଭ୍ୟ, ବିଜୟ ସହ, ଯୋଗେଶ ବେହେରା, ଅନିରୁଦ୍ଧ ବେହେରା, କମଳାକାନ୍ତ ବାରିକ, ଶ୍ରମିକ ନେତା ଶ୍ୟାମ ଜେନା, ପୁରୁଷୋତ୍ତମ ସେଠୀ ବକ୍ତବ୍ୟ ରଖିଥିଲେ। ନିରଞ୍ଜନ ବାରିକ ଭାଷଣରେ ଦାବି କରି କହିଲେ, ଇକୋଜୋନ୍ ପ୍ରତ୍ୟାହାର ନହେଲେ ସାଧାରଣ ଜୀବନଯାପନ ବିପନ୍ନ ହେବ। ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଡିଏଫ୍ ବାଲେଶ୍ୱର ଦେବ ନାହିଁ। ନୀଳଗିରି ବଉଳଗଡ଼ିଆ ରାସ୍ତା କାର୍ଯ୍ୟ ଅଧାରୁ ବନ୍ଦ। ଏହାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ।
କରି ଆସିଲେ, ତା ଉଦ୍ଦେଶ୍ୟ ଉପରେ କହିଲେ ଟିକେ।
ମାନେ ଆମେ ରାସ୍ତାରେ ମାନେ ବିକ୍ଷୋଭ କରୁଛୁ ଯେ ଏଇ ରାସ୍ତା ଉପରେ ବିକ୍ଷୋଭ କରୁଛୁ ଏଇଥିପାଇଁ ଯେ ଯେଉଁ କେନ୍ଦ୍ର ସରକାର ଏଠି ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରିଛନ୍ତି, ସେ ଇକୋ ସେନ୍ସିଟିଭ୍ ଜୋନ୍ଟି ବର୍ତ୍ତମାନ 204ଟି ଗାଁକୁ ନିଆଯାଇଛି ଏବଂ ଯେଉଁ ଗାଁରେ କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ବସବାସ କରୁଛନ୍ତି, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକ ଅଧିକ ଅଛନ୍ତି। ତେଣୁ ଏଇଭଳି ଅଞ୍ଚଳକୁ ସରକାର ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଘୋଷଣା କରୁଛନ୍ତି ଏବଂ ଇକୋ ସେନ୍ସିଟିଭ୍ ଜୋନ୍ର ଯେଉଁ ଭୟାବହ ଆଇନର ବ୍ୟବସ୍ଥା ଅଛି, ଆମେ ଅନୁଭବ କରିପାରୁଛୁ। ଆଜି କାର୍ଯ୍ୟକାରୀ ହେଇନାହିଁ, କିନ୍ତୁ କାର୍ଯ୍ୟକାରୀ ନ ହେବା ପୂର୍ବରୁ ଯେଉଁଭଳି ଭାବରେ ପଶୁମାନଙ୍କର ଆକ୍ରମଣ ହେଉଛି, ଯେଉଁଭଳି ଭାବରେ ପଶୁମାନେ ଅତ୍ୟାଚାର କରୁଛନ୍ତି ମଣିଷଙ୍କ ଉପରେ, ଡେଲି ଡେଲି ମଣିଷ ତାର ଶିକାର ହେଉଛି ଏବଂ ଇକୋ ସେନ୍ସିଟିଭ୍ ଜୋନ୍ ଆଇନଗତ ଭାବରେ କାର୍ଯ୍ୟକାରୀ ନ ହେବା ପୂର୍ବରୁ ଯେଭଳି ଭାବରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠପ୍ କରାଦିଆଯାଇଛି ଏବଂ ନୀଳଗିରି ବଳଗଡ଼ିଆ ରାସ୍ତା ଯେମିତି ଅଧା ପନ୍ତରିଆ କାର୍ଯ୍ୟରୁ ବନ୍ଦ କରାଯାଇଛି, ଟେଣ୍ଡର ହେଇଛି, ସରକାର ପଇସା ଦେଇଛନ୍ତି, ପୁଣି ସରକାରୀ ଚିଠି ଆସୁଛି ଡିଏଫ୍ଙ୍କର କାମ ବନ୍ଦ। ଏଇ ଯେଉଁ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ଚାଲିଛି ବ୍ୟବସ୍ଥାଟା, ଏଇଟାକୁ ଆମେ ବିରୋଧ କରୁଛୁ ଏବଂ ଏକୁ ଆଇନଗତ ଭାବରେ କାର୍ଯ୍ୟକାରୀ ହେଉ, ଏଇ କଥାକୁ ଆମେ ଦାବି କରୁଛୁ। ଏବଂ ଯେଉଁ ଗଡ଼ଜାତ ମର୍ଜର ସମୟରେ ଯେଉଁ ଆଇନ ହେଇଥିଲା, ଯେଉଁ ରଜାଙ୍କ ସମୟରେ ଯେଉଁ ଭାରତ ସରକାର ଚୁକ୍ତିବଦ୍ଧ ହେଇଥିଲେ, ନୀଳଗିରି ଜଙ୍ଗଲ ଜାତ ଦ୍ରବ୍ୟ ନୀଳଗିରି ପ୍ରଜା ଉପଭୋଗ କରିବ, ଆଜି ତ ସେ ରହିପାରୁନି, ଭୋଗ କରିବ କ'ଣ? ଆଜି ଦେଖ, ସେ ପାହାଡ଼ କଡ଼ରେ ରହୁଥିବା ଲୋକମାନେ, ଆଦିବାସୀ ଲୋକମାନେ, ଯେଉଁମାନେ ଭାରତବର୍ଷର ପ୍ରଥମ ଗଡ଼ଜାତ ମର୍ଜର କରିଥିଲେ, ସେମାନେ ରହିପାରୁନାହାନ୍ତି। ଯେଉଁମାନେ ବାସଚ୍ୟୁତ ହେଇଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ସରକାର ବ୍ୟବସ୍ଥା ନେଉଛନ୍ତି, ଆମେ କହୁଛୁ ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସମ୍ବିଧାନକୁ କାର୍ଯ୍ୟକାରୀ କରନ୍ତୁ, ଆଇନର ଗଣ୍ଡି ଭିତରେ ରହି କାର୍ଯ୍ୟ କରନ୍ତୁ। 2013 ମସିହାର ଯେଉଁ ଜମି ଅଧିଗ୍ରହଣ ଆଇନ, ତାକୁ କାର୍ଯ୍ୟକାରୀ କରନ୍ତୁ, କୁଲିଆର ସୀମା ନିର୍ଦ୍ଧାରଣ କରନ୍ତୁ, ତାପରେ ଯାଇ ଇକୋ ସେନ୍ସିଟିଭ୍ ଜୋନ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ହାତୀ ରଖିଲେ ଜଙ୍ଗଲ ରଖନ୍ତୁ, କିନ୍ତୁ ମଣିଷ ଜନବସତି ଉପରେ ହାତୀ ନ ରଖନ୍ତୁ, ଏଇ କଥା ଆମେ।